ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମୁଁ ବିରୁନର ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଶନିବାର। ତ ଏପଟେ ସକାଳୁ ସକାଳୁ ଆମର ପିଠା, କାହିଁକିନା କାଲିଠୁ ପିଠା କରିଥିଲୁ, ବିରି ଚାଉଳ ଧୋଇଥିଲି, ଯେଉଁ ଘଡ଼ଘଡ଼ି ହେଲା, ଲାଇନ୍ କଟିଲା, ତ ରାତି ପର୍ଯ୍ୟନ୍ତ ବି ବଟା ହେଇପାରିଲାନି। ରାତିରେ ବଟା ହେଇକି ରଖାହେଲା ଆଉ ସକାଳୁ ପୁଣି ଫ୍ରିଜରୁ କଢ଼ା ହେଇକି ଏବେ ହେଇସାରିଲା। ବୋଉ ଏପଟେ ପିସ୍ ପିସ୍ କରି କାଟି ଦେଉଛନ୍ତି। ଏଇଟା ହେଉଛି ଆମର କରେଇ ପିଠା। ତ ସବୁବେଳେ ହୁଏ, ମୁଁ ଆଗରୁ ତ ଜାଣିନଥିଲି, କିନ୍ତୁ ଆସିଲା ପରେ ଏଠିକି ବୋଉ ସବୁବେଳେ ଏମିତି କରନ୍ତି ଆଉ ପୁରା ପିସ୍ ପିସ୍ କରି କାଟିକି ସମସ୍ତେ ଖାଆନ୍ତି। ପୁରା ସଫ୍ଟ ସଫ୍ଟ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ସକାଳୁ ପିଠା ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ଏଇ ଖଣ୍ଡକ ନନା ଏସବୁ କାଢ଼ି ଦେଇଛନ୍ତି, କାହିଁକିନା ଯେଉଁ ବର୍ଷା ହେଲା, ବର୍ଷା ସବୁ ରହିଲା ପାଣି ଜମିକି, ତ ନନା ସବୁ କାଢ଼ି ଦେଇଛନ୍ତି, ପରିଷ୍କାର ଦେଖାଯାଉଛି। ଏପଟେ ସକାଳୁ ସକାଳୁ ମୁଁ ଆଳୁ ଭାଜିକି ପଖାଳ ଭାତ, ଆଳୁ ଭଜା, ବଡ଼ି, ଲୁଣ ଲଙ୍କା ପାଗ କରିକି ତାଙ୍କୁ ଦେଇଦେଲି ଖାଇବା ପାଇଁ, କାହିଁକିନା ପଣ୍ଡା ବାବୁଙ୍କର କଳାପଥରରେ କାମ ଅଛି।
ପୁଅ ଖସି ପଡ଼ିବ ଏପଟକୁ, ଉଠି ପଡ଼ିବ ମହିଳା।
ଏଟା ବସିବା ଜାଗା।
ଉଠି ପଡ଼ି।
ଆରେ ଆ ସେ ଫ୍ରିଜ ଖରାପ ହେଲା, ଖରାପ ହେଲା ତ ଆଉ କ'ଣ? ଲାଇଟ୍ ପଳେଇବ ଯଦି, ଯୋଉ ଗ୍ୟାସ୍ ପଳେଇବ, ସବୁ ଥଣ୍ଡା ହବ, ଫ୍ରିଜ ଖରାପ ହେଇଯିବ।
ଲାଇନ୍ ନାହିଁ, ତୁ ଆସେ ତା ଭିତରୁ।
ସାଧା ଦେଇଦେବି ତାଙ୍କୁ, ନନା କର ଖାଆନ୍ତୁ, ମଝିରେ ତମେ ଦି ଖଣ୍ଡ ତାଙ୍କୁ ଖଣ୍ଡେ ଦେବି, ନହେଲେ ସେ ସାଙ୍ଗମାନେ, ଏଠି ଯେଉଁ ସବୁ ପଡ଼ିଥିଲା, ଏଇଠାରେ ଆଜି କଢ଼ା ହେଇଯାଇଛି, ପୁରା ଲାଇଟ୍ ପୁରା ପଡ଼ୁଛି, ପୁରା ଦିନ ଭଳିଆ ଦେଖାଯାଉଛି।
ସେ ଖାଇ।
ମାନେ କେତେ ଦିନ ହେବ ଯେଉଁ ଅନ୍ଧାରିଆ ହେଇଥିଲା, ଆଜି ଟିକେ ଭଲ ଦେଖାଯାଉଛି। ତାପରେ ଟିକେ ମେଘୁଆ ମେଘୁଆ ହେଇଛି। ଏବେ ସମୟ ହେଇଗଲାଣି 5ଟା ପରେ। ତ ଆଜି ଆଉ ଦିନ ଯାକ କିଛି ଭିଡ଼ିଓ କରିନଥିଲୁ, କାହିଁକିନା ଖାଇ ପିଇ ଆଉ ଖାଇସାରିକି ଟିକେ ରେଷ୍ଟ ନେଇନୁ। ବାବା ଯାଇଥିଲେ କଳାପଥର, ସେ ଆସିଲା ବେଳକୁ ହେଇଗଲାଣି 2, 2:30 ପାଖାପାଖି। ବୋଉ ଆଜି ଆସିକି ଟିକେ ବାରିପଟ ଆଡ଼େ। ବୋଉ ଆସ। ଗଛରେ ବୋଉ ଦିଟା କେତେଟା ଫୁଲ ଅଛି? ଦି ତିନିଟା ଖଣ୍ଡେ ଫୁଲ ଅଛି ବୋଧେ। ହଳଦିଆ ବି ଏଇଠି ଦିଟା କି ତିନିଟା ଅଛି।
ଏଇଟା କଣ ଫୁଲ ତୋଳି ପାରୁନଥିଲୁ, ଏଇଟା
ସକାଳୁ ସକାଳୁ କଢ଼ ଗୁରା କିଛି ଜଣା ପଡୁନି। ସକାଳୁ କଢ଼ କିଛି ଜଣା ପଡୁନି, ରହିଯାଉଛି ଫୁଲ।
ଜଣା ପଡ଼ିବନି, ପଡ଼ିବ ଯେ ଟିକେ ଜଣା ପଡ଼ିବନି।
ଏଠି ବୋଉ ଆସିଛନ୍ତି ବାରିପଟକୁ। ମେଘୁଆ ହେଇଛି ଆକାଶ ପୁରା। ଗଛରେ କିଛି ନଥିଲା ପତ୍ର, କେତେ ପତ୍ର ହେଲା। ପୋକ ତ ଖାଇଯାଉଛନ୍ତି ଆଉ ରଙ୍ଗଣୀ ଗଛ। ଆଉ ଗଛରେ ବେଶୀ ଆମ୍ବ ନାହିଁ, ସବୁ ଆମ୍ବ ତ ପଡ଼ି ସାରିଲାଣି, ଆଉ କୋଉଠୁ ଆସିବ? ତ ସାଙ୍ଗମାନେ, ଏଇ ଗଛଟା ଏବେ ବନ୍ଧା ହବ। ବୋଉ ବାଡ଼ି ଧରିକି, ବାଡ଼ି ଧର।
ରହ, କୋଉଠୁ ବାନ୍ଧିବୁ ଦେଖିବୁ।
ତ ଏଇଠି ବାନ୍ଧିବା, ବାନ୍ଧି ସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଟେକିକି ବାନ୍ଧିଲୁ ବାଉଁଶ ଦେଇକି, ଦେଖିବା କ'ଣ ହେଉଛି। କ'ଣ ଦେବି ବୋଉ କହିଲା? ଥାଉ ମା ସରି।
ଆଉ ଦେଖିବା, ଆଉ ଠାଟା ବନ୍ଧା ହବନି, ବାନ୍ଧିଦେ ସିନା, ଆଉ ବନ୍ଧା ହବ ପୁଣି। ଯେତେ ଟେକିଲେ କଣ ପାଡୁଛି।
ସେ ନଇଁ ଯାଉଛି, ଯେତେ ଟେକିଲେ ସେ ନଇଁ ଯାଉଛି। ଆଉ ଯିବା, ଗଛଟା ତ ପୁରା ଲାଇଟ୍ ହେଇଯାଇଛି। ଆଉ ଏଇଟା ପୁରା ଲାଇଟ୍ ହେଇଯାଇଛି ଏଇଟାଟା। ପଣସ ମଞ୍ଜି
ଲାଇଟ୍ ହବ।
ପଣସ ମଞ୍ଜି ଶୁଖୁଛି, ଭାଜିକି ଖାଇବା। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଛାତ ଉପରକୁ। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ପୁରା ଘଡ଼ଘଡ଼ି ଜୋରେ ମାରିଦେଲା। ଆଉ ମୁଁ ଏପଟେ ପଳେଇ ଆସିଲି, କାହିଁକିନା ଛାତ ଉପରେ ସବୁ ଜିନିଷ ଏପଟେ କାଲି ଯେଉଁ ବର୍ଷା ହେଇଥିଲା ସବୁ ଓଦା ହେଇଯାଇଥିଲା, ସେଥିପାଇଁ ସବୁ ସକାଳୁ ଶୁଖୁଥିଲା, ତାକୁ ଏସବୁ ଥୋଇଦେବା ପାଇଁ ମୁଁ ଆସିଲି।
ଆଉ ନହେଲେ ଆଜି ଯଦି ବର୍ଷା ହେବ, ପୁଣି ଓଦା ହେଇଯିବ। ମୁଁ ଆସିଲି, ଯାଉଛି ଆଗ ଥୋଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ସବୁ ସଜାଡ଼ିକି ଏଠି ସବୁ ରଖିଦେଲି। ଆଉ କାଲି ଏଠି ତ ବର୍ଷା ହେଇଥିଲା। ଦେଖନ୍ତୁ, ଏତେ ଜୋରେ ବର୍ଷା ହେଇଛି ଯେ କାନ୍ଥ ବି ପର୍ଯ୍ୟନ୍ତ ଶୁଖିନି, ପୁରା ଓଦା ଅଛି କାନ୍ଥ। ଏପଟ ସାଇଡ଼୍ ତ ପୁରା ଓଦା। ଏତେ ବର୍ଷା ହେଇଛି କାଲି, ଘଡ଼ଘଡ଼ି ହେଇକି ତାର ମାନେ ତୁଳନା ନାହିଁ। ଏବେ ସେଇପଟ ସାଇଡ଼୍ରେ ବର୍ଷା ସବୁ ହେଉଛି, ଅନ୍ଧାରିଆ ହେଇକି ଅଛି ସେଇପଟେ। ଏବେ ସବୁ ଓଦା ହେଇଛି, ଶୁଖିନି କାନ୍ଥ। ପୁଅ ଆସିନି ତଳକୁ, ପୁଅ ଉପରକୁ ଆସିନି ପୁଅ। ମୁଁ ଯାଏ ତାକୁ, ତଳେ ଅଛି, ଡାକୁଛି, ମାମା କେତେବେଳେ ଯାଏଁ ଅଛୁ? କାହିଁକିନା ବର୍ଷା ହେଇଥିଲା ତ, ଯେଉଁ ଘଡ଼ଘଡ଼ି ମାରୁଥିଲା। ମୁଁ ଆସିଲି ହେରି, ମାମା କେତେବେଳେ ଯାଏଁ ଅଛୁ? ମୁଁ ଯାଏ ହେରି ତଳକୁ। ବର୍ଷା ହେଲେ ବଗ ଏଇଠି ଛାତ ଉପରେ ବସିଛି। ଏଠି ବର୍ଷା ହେଲା ଯେ ଆମେ ଏଇଠି ବସିଛୁ, ଟିକେ ଥଣ୍ଡା ଲାଗୁଛି।
ବର୍ଷା ହଉଛି, ଧୂଆଁ ଲିଭୁନି।
ଜୋରେ ବର୍ଷା ହେଲେ ବି।
ବର୍ଷା ହଉଛି, ନିଆଁ ଧୂଆଁ ଲିଭୁନି, ଦେଖୁନୁ।
ହଁ ଲୋ, ଯାଉଛି, ଭିତରକୁ ଯିବି।
ଏତେ ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି ଯେ ଯିବି ଯିବି ଟିକେ। ଆମର ଏଇଟା ଓଦା ହେଇଯାଉଛି ସାଙ୍ଗେ ସାଙ୍ଗେ। ବାଲି ଗୁଡ଼ା ଏଇନା ଆସିବ ଘରକୁ ସବୁ ଚପଲରେ।
ଝାଡ଼ି ଦେ, ଝାଡ଼ି ଦେ, ଝାଡ଼ି ଦେ, ଝାଡ଼ି ଦେଖ।
ନାଇଁ, ଭଲ ବାଲି ହେଇଥିଲା, କାଦୁଅ ଗୁଡ଼ା ହେଇଗଲାଣି ନା। ଆମେ ଏଠି କଣ ପିମ୍ପୁଡ଼ି ଧର।
ଯାଉଛନ୍ତି, ଯାଉଛନ୍ତି, ହଉଛନ୍ତି, ଯାଉଛନ୍ତି। ବାପା ଯାଇଥିଲେ ରୋଡ଼କୁ ଯେ।
ନଡ଼ିଆ ଆସିଥିଲା।
କିଏ ଆଣିବ ନଡ଼ିଆ? ନଡ଼ିଆ ଆଣିଛି, ଆଣିଛି।
ସେ ଗୁଡ଼ା ମୁଁ କହିଲି କି ବିକ୍ରି ଆସିଥିଲା ବୋଲି କହିଲ ଆଣି।
ନଡ଼ିଆ କିଏ ଆଣିବ? ଶୁଖେଇ ଦେଇକି ଆଇଛି। ମୁଁ ଯାଇକି ସବୁ ଥୁଆ ଥୁଇ ସବୁ ଜିନିଷ ଥୁଆ ଥୁଇ କରିକି ଏଠି ଆସିଲି।
ଗୋଟେ ପାଣି ଆମେ ପିଇଦବା।
ଚପଲ ପଳେଇଲେ, ଚପଲ।
ଦେଇକି ତ ଶୁଖେଇ ଦେଇକି ଯାଉଛି।
ତ ସାଙ୍ଗମାନେ, ଏବେ ସମୟ 8ଟା। ବାବା ଅଫିସ୍ କାମ ସାରିକି ଆସିଲେ, ତ ଆଣିଛନ୍ତି ଏପଟେ ବରା, ଆଳୁଚପ ଆଉ ଟିକେ ଆଳୁଦମ ତରକାରୀ। ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ଖାଇ ଦେଇ ସାରିଲା ପରେ କ'ଣ ରୋଷେଇ କରିବେ। ତ ପୁଅ ଆଜି ପୁଷ୍ପା ଫିଲ୍ମ ଦେଉଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜି ସିନେମାରେ। ତ ପୁଅ ବସିକି ଦେଖୁଛି ପୁଷ୍ପା।
ପୁଷ୍ପା, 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 ପୁଷ୍ପା ପୁଷ୍ପା, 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 ପୁଷ୍ପା ରାଜ। ପୁଷ୍ପା, ପୁଷ୍ପା, ପୁଷ୍ପା।
କେମିତି?
ପୁଷ୍ପା, ପୁଷ୍ପା ରାଜ। ପୁଷ୍ପା, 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 ପୁଷ୍ପା।
ତ ହଉ ଯା ଦେଖୁ, ମୁଁ ରୋଷେଇ ସାରି ଯାଉଛି, ଯା ଦେଖୁ, ତା ବସିକି ଦେଖୁ ତିରିକି ଦେନ୍। ତ ସାଙ୍ଗମାନେ, ଏଠି ନନାଙ୍କର ଭାତକୁ ଆଉ ଆଳୁ ପୋଟଳ ଭାଜିଥିଲି। ଦେଖନ୍ତୁ, ଆଳୁ ପୋଟଳ ଭଜାକୁ ଭାତ ନନା ଖାଉଛନ୍ତି। ଏପଟେ ବୋଉଙ୍କର ରୁଟି, କ୍ଷୀର ସାଙ୍ଗରେ ଆଳୁ ପୋଟଳ ଭଜା। ଚାଲନ୍ତୁ ବୋଉଙ୍କୁ ନେଇକି ଦେବା, ତାପରେ ପୁଅକୁ ଖୁଆଇବା। ବୋଉ ବିଶ୍ୱାସ କର। ତ ସାଙ୍ଗମାନେ, ଏଠି ଗୋଟେ ପୋକଟିଏ ଆସିଛି ଦେଖନ୍ତୁ ଆମ ଘରକୁ। ଏଇଟା କେଉଁ ପୋକ ଆପଣମାନେ କହିବେ କମେଣ୍ଟରେ। ଦେଖନ୍ତୁ ଏଇଟା କେମିତିଆ ପୋକ ହେଇଛି। ଆମକୁ ଡର, ଘର ଭିତରକୁ ଆସିଛି ନା, ଆମେ ଶୋଇପଡ଼ିଥିବୁ, ଏଠୁ ଚାଲି ଚାଲି ଯିବ ହରି କୁଆଡ଼େ। ତାକୁ ଏବେ ନେଇ ଫୋପାଡ଼ି ଦେବା ଦାଣ୍ଡ ଘରେ। ଆଉ ନନା ବୋଉ ତ ଏବେ ଖାଇସାରିଲେଣି, ପୁଅ ବି ଖାଇସାରିଲାଣି, ଆଉ ଖାଲି ଆମର ବାକି ଅଛି।
ନାଇଁ, ପଡ଼ିଗଲା କୋଉଠି? ସେଇ ତ କୋଉଠି ଦେଖିଲେ ବୋଉଙ୍କୁ ଦେଖ।
ରଖିତା ଗୋଟେ ଏଥିରେ ଖେଳିବ ସେ।
ନାଇଁ ମ।
ଛୋଟିଆଟେ।
ହଁ, ଛୋଟିଆଟେ।
ବହୁତ ଦେଖାଦିଅନ୍ତି କୋଉଠି ଜଙ୍ଗଲରେ। ଆଉ ଯୋଉ ସାଧ ଗୋଟେ ପୁଅ ନାଲି ଟୁକୁ ଟୁକୁ ସବୁ ସ୍କୁଲ।
ଆଉ ତ ଅଛନ୍ତି।
ଏଇ କାଗଜ ସହ ବାବୁ ଫୋପାଡ଼ି ଦେବି ନାଇଁ, ନହେଲେ କାଗଜ ସବୁ ଫୋପାଡ଼ିବି।
କାଗଜ ପଡ଼ିବ।
ଆମ ଘର ପକେଇ ଯାଉନୁ ନାଲି ଟୁକୁ ଟୁକୁ ସାଧ ବୋଉ ଝିଅ।
ଘାସରେ ସବୁ ଚାଲିଛି।
ଦେଲୁ?
ହଁ, ଚାଲିଛି, ଅଫିସ କାମ ଚାଲିଛି।
କେତେ ସୁନ୍ଦର ଦୃଷ୍ଟିରେ ସେ, ଆମେ ତାକୁ ଏତିକି ଏତିକି ଧରିବୁ।
ବୋଉ ଏଠି ଖାଇକି ଆସିକି
ହ୍ୱାଟ୍ସଆପ୍ ଦେଖିବୁ।
ହଁ, ଦେଖିଲି ବା। ନନା ବି ଏଠି ଶୋଇଛି। ସାଙ୍ଗମାନେ, ଏଠି ସବୁ କାମ ସରିଲା, ମୁଁ ଶୋଇବାକୁ ବାହାରିଲି, କିନ୍ତୁ ମନେ ପଡ଼ିଲା ଯେ ଏଠି ଅଛି କ'ଣ ଶାଗ ଅଛି, ତାକୁ ଭିତରେ ଥୋଇବାକୁ ପଡ଼ିବ, ନହେଲେ କାଲିକି ଯିବ ନଷ୍ଟ ହେବ। ତ ଚାଲନ୍ତୁ ତାକୁ ଭିତରେ ଥୋଇଦେବା ଆଉ ଥୋଇ ଦେଇକି ଯିବା। ତ କାମ ସରିଯାଏ, ବହୁତ କାମ ସରିଛି, ଦେଖିଲା ବେଳକୁ ଗୋଟେ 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 କାମ ସବୁ ମନେ ପଡ଼ି ପଡ଼ି ଯାଉଛି। ଶାଗଟାକୁ ଭିତରେ ଥୋଇଦେବା। ଥୋଇ ଦେଇକି ଆଉ କ'ଣ ଅଛି ଥୋଇବାକୁ ଦେଖିବା। କ୍ଷୀର ଦହି ଥୋଇ ଦେଇଛି। ଶାଗ ଆଉ ଏଇଠି ପିଠା ଥିଲା, ତ ଭିତରେ ଥୋଇଦେଲେ ନନା କାଲି ସକାଳେ ଖାଇବେ। ତ ନନା ଟିକେ ବାସି ପିଠା ଭଲ, ଜାଇ ପିଠା ଅଛି, ନନାଙ୍କ ସକାଳେ ଦେଇଦେବା ଖାଇବା ପାଇଁ। ତ ଫ୍ରିଜରେ ରଖିଦେବା। ଚାଲନ୍ତୁ, ଏବେ ସବୁ କାମ ସରିଲା, ଏବେ ଯିବା ଶୋଇବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଏଇଠି ଆମ
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବ୍ରହ୍ମା, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।
ତ ମୁଁ ରହୁଛି କହିଲା ବେଳକୁ ସେ ଧାଇଁ ଆସିଲା କହିବ ବୋଲି, ତ ଏଇଠି ରହିଗଲୁ। Bye bye.